ଆରେ ଖନା, ଚଢି ବଢି କଥାବାର୍ତ୍ତା କଣ କରୁଛୁ? ଆରେ ତାକୁ ପଚାରିଲୁ, ମୁଁ ଏ ବାରଗଇତାପୁର ପଞ୍ଚାୟତରେ କିଛି କରିନାହିଁ।
କଣ କରିଛ?
ଆରେ ବାରଗଇତାପୁର ପଞ୍ଚାୟତରେ 21ଟା ପାଇଖାନା କରିଛି।
କାଠ କିଏ କରିବ?
ଆଚ୍ଛା, ମୁଁ ଯଦି ପାଇଖାନାଟା କଲି, ତମେ ଜରି ଗୁଡେଇ ପାରିବ ନାହିଁ? ମୁଁ କଣ ଯିବି ଜରି ଗୁଡେଇବାକୁ?
ଓଇରେ କକା, ତୁ କଣ କହୁଛୁ? କକା ଯାଇକି ତମ ସେଠି ରାଜମିସ୍ତ୍ରୀ କାମ କରିଥାନ୍ତେ, ଗଜ କରନି ଘଷିଥାନ୍ତେ।
ଏ ତୁ କକାର ତଳୁଟା କଥାବାର୍ତ୍ତା କରନା।
ଆରେ ନଙ୍ଗୁଳି, ତାକୁ ଆଉ ନଙ୍ଗଳା କରନି। ପଚାରିଲୁ, ସେ ପାଇଖାନା ଘରେ ଜାଳ ରଖୁଛି କି ନାହିଁ?
ହଁ, ମୁଁ ପାଇଖାନା ଜାଳ ରଖିକି ଯାହା ରଖେ, ତମର କଣ ଅଛି?
ହଇରେ କଣ କହିଲୁ? ହଇରେ କଣ କହିଲୁ? ରେ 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 ରେ। କଣ କହିଲୁ? କକାଙ୍କର କଣ ଅଛି? କଣ ଅଛି? ହଇରେ କଣ ଅଛି? କକାଙ୍କର ଆଭିଜାତ୍ୟ ଅଛି, କକାଙ୍କର ପରମ୍ପରା ଅଛି, କକାଙ୍କର ଗ୍ୟାରେଜରେ ଗାଡି ଅଛି, କକାଙ୍କର ପର୍ସନାଲ ଖୁଡି ଅଛି, ଆଉ ଖୁଡିଙ୍କର ପ୍ରଫେସନାଲ ଆଚାର ସହିତ ବଡି ଅଛି। ଆଉ ମୁଁ କନଫର୍ମ ରେ ଖନା, କନଫର୍ମ, କକାଙ୍କର ଆଜି ବି ପ୍ୟାଣ୍ଟ ତଳେ ଚଳି ଅଛି। ତୋର ଶଳା କଣ ଅଛି? ଶଳା ଗୁଆ ଦି ଖଣ୍ଡକୁ ଦାନ୍ତ ଚାରି ଖଣ୍ଡ। ତୁ ଶଳା କି କଥା କରିବୁ ଛୋଟ ଲୋକ।
ଖନା, ଖନା, ମନେ ରଖ, ମାଙ୍କଡ ଯେତେ ବୁଢା ହେଲେ ବି ଡେଇଁବା କେବେ ଛାଡେନି।
ତମେ ଡେଇଁବ କଣ ପାଇଁ? ତମ ଗୋଡଟା ପୁରା ଛୋଟା।
ନଙ୍ଗୁଳି, ନଙ୍ଗୁଳି, ତାକୁ ବୁଝେଇ ଦେ, ତାକୁ ବିଚ ବଜାର ଉପରେ ମୁଁ କେମିତି ନଙ୍ଗଳା କରିଦେବି, ବୁଝା ତାକୁ ଟିକେ।
ହଇରେ ଖନା, ହଇରେ ରେ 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 ରେ। ହଇରେ କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ ଟି? ହଇରେ କାଇଁ ରାଣୀ କାଇଁ ଚଦର କାଇଁ ଛେଳି ମୁତ ସାଙ୍ଗେ
ନଙ୍ଗୁଳି,
ଛେଳି ମୁତ ସାଙ୍ଗେ ପଇଡ଼ ପାଣି। ହଇରେ କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ଶଳା ତୋ ମା ଭଉଣୀ ଯଦି ଏକାଠି ଏଥରକ ନ ହେଇଯିବ ତାହେଲେ କହିବୁ।
12 ବର୍ଷ କାଳ ତମେ ଯୋଉ ପଞ୍ଚାୟତରେ ଚୂନ ମାରିଛ, ସେଇ ଚୂନରେ ହାଲକା ଟିକେ ବୋତଲ ଗୁଣ୍ଡି ମିକ୍ସ କରିଦେବି, ତାପରେ ତମର ମୁଣ୍ଡ ବୁଲେଇବ, ତାପରେ ଜାଣିବ ଏ ଖନା କଣ ଦେଲା। ଏ ଭଣ୍ଡା ପାନ ଖଣ୍ଡେ ଦେ।
ଓହୋ ମାମୁଁ, ତୁମର କର ଖାଇଯାଇଛି।
ଉନ୍ନତି ପଥରେ ଆଗେଇ ଚାଲ।
ଏମିତି ହିଁ ପଇସା ଆସେ ପକେଟକୁ।
ଆରେ ଉନ୍ନତି ପଛରେ ଆଗେଇ ଚାଲ, ଛୋଡ଼ାଇ ଦେବେ ବାଟ ଚପଲ। ସଭିଙ୍କ ମୁହଁରେ ଗୋଟିଏ ଭାଷା, ଛୋଡ଼ାଇ ପୁରା ଆମ ଭରସା।
ନମସ୍କାର। ବୁଝିଲେ ଦୁର୍ଗନ୍ଧ ବାବୁ?
ଆଜ୍ଞା।
ଏଥର ଇଲେକ୍ସନ ଟା ଆପଣ ହିଁ କେବଳ ଜିତୁଛନ୍ତି।
ସବୁ ଆପଣଙ୍କ କୃପା ଆଉ।
ପାନରେ ଚୂନ ମାରି ମାରି ତା ହାତ ଖଣ୍ଡିଆ ହେଇଗଲାଣି, ସେ ପୁଣି ଜିତିବ ଇଲେକ୍ସନ?
ରଖନ୍ତୁ।
ଆଜ୍ଞା।
ସବୁ ଭୋଟ ଥର ଆମର।
ଆରେ ଆମ ଚିହ୍ନ ତମ ଚିହ୍ନ, ଆରେ ଜିନ୍ଦାବାଦ, ଜିନ୍ଦାବାଦ।
କାକସନ୍ଧି ଚିହ୍ନ ଜିନ୍ଦାବାଦ। ବୁଝିଲେ, ତାଙ୍କର ଚାଲୁ ପ୍ରଚାର, ଆମର ହଉ ରୋଜଗାର।
ଧନରେ କୋଉଆଡ଼େ ଆମକୁ ଛାଡ଼ି ନ ଗଲୁ ରେ।
କକା, ଲୋକ ଗୁଡ଼ା କଣ ପ୍ରବଳ ଗଦା ହେଇଛନ୍ତି। ହେଇ ରହିଥା କକା, ସେ ଗାଣ୍ଡୁ ଜେନାଟା ଚାଲି ଯାଇଛି।
ଚାଲି ଯାଇଛି।
ଏଇଠି କକା ମୌକା, ଯଦି ଆଙ୍କରି ଆଗରେ ଟିକେ ଯାଇକି ଆମେ କାନ୍ଦି ପକେଇବା ତାହେଲେ ଭୋଟ ତାକୁ ଗଦେଇ ପଡିବ। ଚାଲ।
ଗାଣ୍ଡୁନୁ,
ଗାଣ୍ଡୁନ ଲୋ ମାଉସୀ।
ଗାଣ୍ଡୁନୁ ରେ।
କଣ ହେଇଗଲା ଲୋ ମାଉସୀ?
ଆରେ ଇଲେକ୍ସନ ପରେ ଚାଲି ଯାଇଥିଲେ ହେଇନଥାନ୍ତା, କମ ସେ କମ ଗୋଟେ ଭୋଟ ତ ମିଳିଥାନ୍ତା।
ଆଲୋ ମୋଟା ରକମରେ ଆମ ଠାରୁ ନେଇଥିଲା ନୋଟ।
ବଉଳ ଲୋ।
ଆଲୋ ମାରି ଚାଲିଗଲା ଶେଷରେ ଆମକୁ ଛୋଟ।
ବଉଳ ଲୋ।
ଆଲୋ ମାଉସୀ, ଆଉ କଣ ହବ ଲୋ? ଗାଣ୍ଡୁନ ନାହିଁ, ଗାଣ୍ଡୁନ
କାହିଁ ଚାଲିଗଲୁ? ଆରେ ଇଲେକ୍ସନ ପରେ ଚାଲି ଯାଇଥିଲେ କଣ ହେଇନଥାନ୍ତା? ଗୋଟେ ଭୋଟ ପୁରା ମାଇନସ ମାଇନସ ମାଇନସ। ଆରେ ମୁଁ ତୋ ପାଖରେ ଟଳି ପଡିଥାନ୍ତୁ, କିଛି କହିନଥାନ୍ତି। ଆରେ ଯଦି
ଆରେ ଖନା କଣ ଏଠି? ମୁଁ ତ ଜାଣିନି।
ଏଠି ଓଭର ମାଗୁଛି, ଯେତେ ଓଭର କାନ୍ଦି କରିବ।
ସପ୍ତାହକୁ ଥରେ ଆସିକି ପାନ ନେଇକିରି ଯାଉଥିଲା, ପଇସା ମୁଁ ଜମା ମାଗୁନଥିଲି। ଗାଣ୍ଡୁଆରେ ଯିବା ପୂର୍ବରୁ ତୋର ସମସ୍ତଙ୍କୁ କହିକି ଯାଇଥିଲା ଜୀବ ଚିହ୍ନରେ ଭୋଟ ଦବ ବୋଲି। କଣ ଦେଇଥାନ୍ତା?
କାକସନ୍ଧି ଚିହ୍ନରେ।
ସେ ଜୀବ ଚିହ୍ନରେ ଭୋଟ ଦେଇଥାନ୍ତା।
ସେ କାକ ସାଥିରେ ଦେଇଥାନ୍ତା।
ସେ ଜୀବ ଚିହ୍ନରେ ଭୋଟ ଦେଇଥାନ୍ତା।
ହାତ ବାଇଶ ଆମ ଚିହ୍ନ କାକସନ୍ଧି ଚିହ୍ନ, ଚାଲ।
ବେଳ ହେଇଗଲା କି? ଆସ ଆସ, ଗାଧୁଆ ପାଇଁ ସବୁ ଭୋଟ ଦବ କାକସନ୍ଧି ଚିହ୍ନରେ। ଏ ବେଶୀ କାନ୍ଦର, ଓଭର ଆକ୍ଟିଂ, ପଳେଇ ଯା।
ଏଥର ଜୀବ ଚିହ୍ନ ଜିତିବ।
ଆରେ ଭାଉଜ, ଆରେ କକା କୁଆଡେ ଗଲେ? କକା।
ମୁଁ ଏଇଠି। ଆରେ ଆରେ, ମୋ ବାରଘଇତାପୁର ପଞ୍ଚାୟତର ମା ଭଉଣୀ ପୋଖରୀରେ ଗାଧେଇବେ? ଛି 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 ଛି। ସେତିକି ଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ପାଇଁ personal bathroom, professional swimming pool, ନିଜେ ଯାଇ ସାମ୍ପ ଘଷିଦେବି, ସାବୁନ ଆପଣଙ୍କ ପିଠିରେ ମାରିଦେବି।
ଆଉ ଜସ୍ମିନ ତେଲ ଖଣ୍ଡେ ଖଣ୍ଡେ ବି ଦବା।
ହଁ, ଜସ୍ମିନ ତେଲ ବି ଦେବା, ଯଦି ଆପଣମାନେ କାଖସନ୍ଧି ଚିହ୍ନରେ ଭୋଟ ଦେବେ। କଣ ହେଲା? ହଉ ହଉ ହଉ। ମାମୁଁ, ମାମୁଁ, ଆରେ ତମେ ଏଠି?